ଦେଖ, ଆଜି ମୋତେ କିଛି କାହା ବିଷୟରେ ଖରାପ କହିବାର ନାହିଁ, ମାନେ କାହା ବିଷୟରେ ବେଶୀ ଭଲ କହିବାର ନାହିଁ କି କାହା ବିଷୟରେ ବେଶୀ ଖରାପ ନାହିଁ କି ଜାଣି ଶୁଣି ମୁଁ କାହା ବିଷୟରେ ଖରାପ କହିବାକୁ ବି ଚାହୁଁନି। ଯାହା ଦେଖିଲି ସେଇଆ ସତ ସତ କହିବି। ଥମ୍ବନେଲ୍ ଦେଖି ଆପଣମାନେ ଭାବୁଥିବେ କି କ'ଣ, ମାନେ ଯୋଉ ମୁଭିର ଏତେ ବଡ଼ ହାଇପ୍ ଅବିକା କ୍ରିଏଟ୍ ହେଇଛି, ମୁଭିକୁ ନେଇକି ସମସ୍ତେ ଏତେ ଏକ୍ସାଇଟେଡ୍ ଅଛନ୍ତି ନା, ଏତେ ଫାର୍ଷ୍ଟ ଡେ କଲେକ୍ସନ୍ ହିଁ ଗୋଟେ ସମସ୍ତଙ୍କ ରେକର୍ଡ ଭାଙ୍ଗି ସାରିଲାଣି ଆଣ୍ଡ ମୁଭିର ପରଫର୍ମାନ୍ସ ବହୁତ ଭଲ ଚାଲିଛି। ହଲ୍ରେ ସମସ୍ତଙ୍କ ମୁହଁରେ ଯବାନ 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 ଶୁଣିବାକୁ ମିଳୁଛି। ଏସ୍ଆର୍କେଙ୍କର ବେଷ୍ଟ ମୁଭି ଏଇଟା ତାଙ୍କ ଲାଇଫରେ ସମସ୍ତେ କହୁଛନ୍ତି। ବଟ୍ ସେ ମୁଭି ବିଷୟରେ କ'ଣ ମୁଁ ନେଗେଟିଭ କହୁଛି, ମାନେ ସମସ୍ତେ ଏଇ କଥା ଭାବୁଥିବେ କି ମୋତେ ଇଏ ବହୁତ ବେଶୀ ଅଧିକା ଜାଣିଗଲାଣି କି କ'ଣ, ମାନେ ଆମ ବିଷୟରେ ଫାଲତୁ ଗପିବାକୁ ଚାଲି ଆସି। କିଛି ଫାଲତୁ କଥା ନାହିଁ। ଯାହା ବି ମୁଁ ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି, ପ୍ରତିଟି କଥା ବହୁତ ଧ୍ୟାନ ସେ ଶୁଣିବା। ଯଦି ଆପଣମାନେ ଯବାନ ମୁଭି ଦେଖିବାକୁ ଯାଉଛନ୍ତି ୟାନ୍ ମୁଁ କହିଥିବା କଥାକୁ ନିହାତି ଭାବରେ ହଲ୍ରେ ବସି ମୁଭି ଦେଖିଲା ବେଳେ ମ୍ୟାଚ୍ କରିବେ, ମୁଁ ଠିକ୍ କହିଛି କି ଭୁଲ କହିଛି। ତ ବର୍ତ୍ତମାନ ଆସିବା ଯବାନ ମୁଭିର ରିଭ୍ୟୁ ଉପରେ। ତ ଆମ ଭିତରେ ସମସ୍ତେ ଏସ୍ଆର୍କେର ବହୁତ ବଡ଼ ଫ୍ୟାନ୍ ହେଇଥିବେ, ମାନେ ଶାହରୁଖ ଖାନଙ୍କ ସମସ୍ତେ ବହୁତ ବଡ଼ ଫ୍ୟାନ୍ ହେଇଥିବେ। ମୁଁ ବି ଛୋଟବେଳୁ ତାଙ୍କୁ ଦେଖି ଦେଖି ଆସୁଛି ଆଣ୍ଡ ମୁଁ ବି ବହୁତ ବଡ଼ ତାଙ୍କୁ ଗୋଟେ ଫ୍ୟାନ୍। ଆଣ୍ଡ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଯେମିତି ଚାଲିଛି, ମାନେ ସମସ୍ତେ ଆସ୍ତେ ଆସ୍ତେ ବଲିଉଡ ସାଇଡ୍ ହେଇକି ବଲିଉଡକୁ ବୟକଟ୍ କରିକି ସମସ୍ତେ ସାଉଥ ଇଣ୍ଡଷ୍ଟ୍ରିକୁ ଆଗକୁ ଆଣୁଛନ୍ତି। ସମସ୍ତେ ସାଉଥ ଇଣ୍ଡଷ୍ଟ୍ରି ମୁଭିକୁ ବହୁତ ପସନ୍ଦ କରୁଛନ୍ତି। ସେମିତି ବଲିଉଡର ଆର୍ଟିଷ୍ଟ ମାନେ ବି, ବଲିଉଡର ସୁପରଷ୍ଟାର ମାନେ ବି ବର୍ତ୍ତମାନ ସାଉଥର ଡିରେକ୍ଟର, ସାଉଥର ମେକର୍ସ ମାନଙ୍କୁ ନେଇକି ମୁଭି ବନଉଛନ୍ତି, ତାଙ୍କ କୋଲାବରେସନ ତାଙ୍କ ସହିତ କରିକି ମୁଭି ବନଉଛନ୍ତି, ଯୋଉଟାକି ଆମକୁ ଭଲ ବି ଲାଗୁଛି। ବହୁତ ଜାଗାରେ ଆମକୁ ଭଲ ଲାଗୁଛି, ବହୁତ ଜାଗାରେ ଆମକୁ ମାନେ ସେଇଟା ନିରାଶ ବି କରୁଛି। ତ ଯବାନ ଗୋଟେ ଏମିତି ମୁଭି ଯୋଉଥିରେ ଶାହରୁଖ ଖାନଙ୍କ ବେଷ୍ଟ ଆକ୍ଟିଂ ଆଣ୍ଡ ଅଟଲିଙ୍କ ଡିରେକ୍ସନ ଆଣ୍ଡ ସାଉଥର ବେହତରିନ ଆକ୍ସନ ସବୁ ମିଶେଇ ମାଶି ଗୋଟେ ମୁଭି ବନା ହେଇଛି। ଷ୍ଟାରକାଷ୍ଟ ମୁଭିରେ ବହୁତ ବଡ଼ ଅଛି। ବହୁତ ସାରା ଆର୍ଟିଷ୍ଟକୁ ଆପଣ ଦେଖିବା ପାଇଁ, ବହୁତ ବଡ଼ ଫେଭରେଟ୍ ଆର୍ଟିଷ୍ଟ ଆପଣମାନଙ୍କ ସମସ୍ତ ମୁଭିରେ ଅଛନ୍ତି। ଫିଲ୍ମଟି ପାଖାପାଖି 3 ଘଣ୍ଟାର ମୁଭି ଅଛି, ମାନେ 2 ଘଣ୍ଟା 50 ମିନିଟ୍ର ମୁଭି ଅଛି। ଆଣ୍ଡ ଫିଲ୍ମ ଫାଷ୍ଟ ଲାଷ୍ଟ ଏତେ ବଢ଼ିଆ ସେ ଏଡିଟ୍ କରାହେଇଛି, ଏତେ ସ୍ପିଡ୍ ଅଛି, ତ କାହାକୁ ବି ବୋରିଂ ଲାଗିବନି। ସମସ୍ତେ ଭାବୁଥିବେ କି ଏତେ ଘଣ୍ଟାର ଫିଲ୍ମ, ଆଜିକାଲି ତ 2 ଘଣ୍ଟା, 2 ଘଣ୍ଟା 10 ମିନିଟ୍, 20 ମିନିଟ୍ର ଫିଲ୍ମ ହେଉଛି, ସେଟା ବି ବେଳେବେଳେ ବୋର୍ ଲାଗୁଛି। ବଟ୍ ଏଟା 3 ଘଣ୍ଟା ଫିଲ୍ମ, ଲିଟରାଲି ଟୋଟାଲି ବୋରିଂ ନାହିଁ। ବହୁତ ଫାଷ୍ଟ କଟିଂ ଅଛି, ଏଡିଟିଂ ବହୁତ ବଢ଼ିଆ ହେଇଛି, ମାନେ ମୁଭିର ସ୍ପିଡ୍ ହିଁ ଏତେ ଅଛି, ଆପଣମାନଙ୍କୁ ବୋରିଂ ଆସିବନି। ବଟ୍ ଏତିକି ଯେଉଁମାନେ ଅଟଲିର ମୁଭି ଆଗରୁ ସବୁ ଦେଖିଥିବେ, ମାର୍ଶାଲ ହଉ, ବିଗିଲ ହଉ, ଯେଉଁମାନେ ସବୁ ଦେଖିଥିବେ, ସେମାନେ ଜାଣିଥିବେ ତାଙ୍କର ଯୋଉ ମୁଭି ମଝିରେ ଟିକେ ଗୋଟେ ସିନ୍ ଏମିତି 10-15 ମିନିଟ୍ ଆସିବ, ଯୋଉଟାକି ଆପଣଙ୍କୁ ଟିକେ ବୋର୍ କରିପାରେ। ବଟ୍ ସେ ଜିନିଷ ଆଉ ଟିକେ ଆଗକୁ ଗଲା ପରେ, ମାନେ କ୍ଲାଇମାକ୍ସ ଆଡ଼କୁ ଟୋଟାଲି ମେକଅପ୍ ହେଇଯିବ। ମାନେ ସେ ବୋରିଂ ପାର୍ଟଟା ଯଦି ଆପଣ ଟିକେ କାଟିଦେଲେ, 10 ମିନିଟ୍ 15 ମିନିଟ୍ ଯଦି କାଟିଦେଲେ, ତାପରେ ବହୁତ ଇଣ୍ଟରେଷ୍ଟିଂ ସିନ୍ ଅଛି ଆଣ୍ଡ କ୍ଲାଇମାକ୍ସ ତ ବହୁତ ବଢ଼ିଆ ଅଛି। ଫିଲ୍ମ ଷ୍ଟାର୍ଟିଂରେ ହିଁ ଶାହରୁଖ ଖାନଙ୍କ ଏଣ୍ଟ୍ରି ଏତେ ବଢ଼ିଆ ଲାଗୁଛି, ଆପଣମାନେ ମାନେ ବିଲିଭ୍ ବି କରିପାରିବେନି। ଆଣ୍ଡ ସେ ଯୋଉ ସଟ୍ ଦେଖିଲା ପରେ ନିହାତି ଭାବେ ଆପଣମାନଙ୍କ ମନରେ ଏକ୍ସପେକ୍ଟେସନ ଏତେ ବଢ଼ିଯିବ କି ନା, ଏ ମୁଭିରେ ଆମକୁ ଆଉ ଗୋଟେ ଢେର ସାରା ଜିନିଷ ଦେଖିବାକୁ ମିଳିବ, ଏମିତି ବଢ଼ିଆ ବଢ଼ିଆ ଆକ୍ସନ ଆଣ୍ଡ ଏମିତି ବଢ଼ିଆ ବଢ଼ିଆ ସିନ୍ ସବୁ ଦେଖିବାକୁ ମିଳିବ। ତ ସେଇଠୁ ଆପଣ ଏକ୍ସପେକ୍ଟେସନ ମୁଭିର ଏଣ୍ଡ ପର୍ଯ୍ୟନ୍ତ ବହୁତ ହି ବଢ଼ିଯିବ। ନୋ ଡାଉଟ୍, ଶାହରୁଖ ଖାନଙ୍କ ଯେତେ ସାରା ବି ଲୁକ୍ ଅଛି ମୁଭିରେ, ମାନେ ପାଖାପାଖି ଛଅଟା ସାତଟା ଲୁକ୍ ତାଙ୍କର ମୁଭିରେ ଅଛି ଆଣ୍ଡ ସବୁ ଲୁକ୍ ଏକ ସେ ଏକ ଲାଗୁଛି। ସବୁ ଲୁକ୍ରେ ସେ ବହୁତ ବଢ଼ିଆ ଲାଗୁଛନ୍ତି। ଆଣ୍ଡ ବିଜୟ ସେତୁପତି ମୋର ବି ବହୁତ ଫେଭରେଟ୍ ଆକ୍ଟର। ତାଙ୍କ ଲୁକ୍ ବି ମୁଭିରେ ବହୁତ ବଢ଼ିଆ ହେଇଛି। ପୁରା ପାଚିଲା ପାଚିଲା ଦାଢ଼ି, ପାଚିଲା ଚୁଟି ଯୋଉ କରିକି ସେ ଆସୁଛନ୍ତି ଓ ତାଙ୍କ ଲୁକ୍ଟା ବହୁତ ହି ବଢ଼ିଆ ଲାଗୁଛି। ତାଙ୍କ ଆକ୍ଟିଂ ତ ସମସ୍ତେ ଜାଣିଛନ୍ତି, ଟିକେ ସ୍ଲୋ ଟାଇପ୍ର ତାଙ୍କ ଡାଇଲଗ ଡେଲିଭରି, ଆସ୍ତେ ଆସ୍ତେ ମାନେ ଧୀରେ ଧୀରେ କୁହନ୍ତି। ବଟ୍ ସେଇଥିରେ ହିଁ ସମସ୍ତ ମନ ସେ ଏମିତି କିଣିଛନ୍ତି ବର୍ତ୍ତମାନ, ସେଥିପାଇଁ କି ମାନେ ସାଉଥରୁ ନେଇକି ବର୍ତ୍ତମାନ ବଲିଉଡରେ ଏସ୍ଆର୍କେ ପର୍ଯ୍ୟନ୍ତ ସେ ସମସ୍ତ ସହିତ ବର୍ତ୍ତମାନ ଆକ୍ଟିଂ କଲେଣି, ସମସ୍ତ ସହିତ ସେ ଚାନ୍ସ ପାଇଲେଣି। ତ ନୋ ଡାଉଟ୍, ଦେଖିବାକୁ ଗଲେ ମୁଭିରେ ଓଭରଅଲ୍ ଯେତେ ସବୁ ଷ୍ଟାର କାଷ୍ଟ ଅଛି, ସମସ୍ତେ ତାଙ୍କ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ଡିରେକ୍ଟର ଅଟଲି ବି ତାଙ୍କର ଯୋଉ ଗୋଟେ ଡ୍ରିମ୍ ଥିଲା ଏସ୍ଆର୍କେକୁ ନେଇକି ମୁଭି କରିବା ପାଇଁ, ଏତେ ବର୍ଷ ପରେ ସେ ଯୋଉ ଚାନ୍ସ ପାଇଲେ ଏସ୍ଆର୍କେ ସହିତ ମୁଭି କରିବା ପାଇଁ, ସେ ବି ଡେଫିନେଟଲି ତାଙ୍କର ବେଷ୍ଟ ମେକିଂ ଦେବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ରହିଲା ଅନିରୁଦ୍ଧଙ୍କ ମ୍ୟୁଜିକ୍, ଯୋଉଟାକି ଆପଣମାନଙ୍କୁ ଏତେ ବଢ଼ିଆ ଲାଗିବ। ଟୋଟାଲି ମୁଭିର ଯୋଉ ପେସ୍ ବଢ଼େଇ ଦଉଛି ତାଙ୍କ ସେ ଯୋଉ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଆଣ୍ଡ ମୁଭିର ଯୋଉ ମ୍ୟୁଜିକ୍, ଅନିରୁଦ୍ଧ ତାଙ୍କର ବେଷ୍ଟ ତା ଦେହରେ ଦେଇଛନ୍ତି। ହଁ, ମଝିରେ ଗୋଟେ ଗୋଟେ ଗୀତ ଅଛି ଯୋଉଟାକି ଆପଣମାନଙ୍କୁ ଟିକେ ମାନେ ସେଟା ଏତେ ପସନ୍ଦ ନ ଆସିପାରେ। ବଟ୍ ସେ ଗୀତକୁ ଛାଡ଼ିଦେଲା ପରେ ତାଙ୍କ ଟୋଟାଲି ଓଭରଅଲ୍ ମୁଭିରେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଆଣ୍ଡ ମ୍ୟୁଜିକ୍ ସେ ବହୁତ ବଢ଼ିଆ କରିଛନ୍ତି। ଅନିରୁଦ୍ଧ ତାଙ୍କ ମ୍ୟୁଜିକ୍ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ଇଣ୍ଟରଭାଲରେ ଗୋଟେ ବହୁତ ବଡ଼ ସସ୍ପେନ୍ସ କ୍ରିଏଟ୍ ହେଇଛି, ସେଟା ଆପଣମାନଙ୍କୁ ମାନେ ଟୋଟାଲି ମାନେ ଚହଳେଇକି ରଖିଦବ। ଆଣ୍ଡ ଇଣ୍ଟରଭାଲ ପରେ ଆପଣ ଇଚ୍ଛା ହବନି କି ମୁଁ କେମିତି ମାନେ ସିଟ୍ ଛାଡ଼ିକି ଯିବି, ତାପରେ କ'ଣ ହଉଛି ସେଟା ମୁଁ ନିହାତି ଦେଖିବି। ବଟ୍ ଇଣ୍ଟରଭାଲ ପରଠୁ ମଧ୍ୟ ମୁଁ ଯେମିତି ଲାଗିଲା ଟିକେ ମୁଭିଟା ଟିକେ ମଜାକ ମଜାକରୁ ପଳେଇଲା। ମାନେ ଯଦି ଗୋଟେ କ୍ୟାମିଓର ଏଣ୍ଟ୍ରି ହଉଛି, ସେଟା ମୁଁ ତାଙ୍କ ନାଁ କହିବିନି, ଆପଣମାନେ ହଲ୍ରେ ଗଲେ ଦେଖିବେ। ତାଙ୍କ ଏଣ୍ଟ୍ରିଠୁ ନେଇକି କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ମୋତେ ଲାଗିଲା ଏମିତି ମାନେ ଆକ୍ସନଟା ଯୋଉ ଲେବୁଲ ହବା କଥା, ସେଟା ଟିକେ ମଜାକ ଚାଲିଗଲା। ମାନେ ଫାଷ୍ଟରୁ ବହୁତ ଦମଦାର ଆକ୍ସନ ଥିଲା, ବହୁତ ହି ବଢ଼ିଆ ସମସ୍ତ କ୍ୟାରେକ୍ଟର ପ୍ରେଜେଣ୍ଟ ହଉଥିଲା, ସମସ୍ତ ଏଣ୍ଟ୍ରି ବହୁତ ହି ବଢ଼ିଆ ଲାଗୁଥିଲା। ବଟ୍ ସେ ଯୋଉ କ୍ୟାମିଓ ଆସିଲେ ଆଣ୍ଡ ତାପଠୁ ନେଇକି ମୁଭିର ଏଣ୍ଡ ପର୍ଯ୍ୟନ୍ତ ଯୋଉ ଥିଲା, ଆକ୍ସନ ବଗେରା ଥିଲା, ସେଇଟା ମାନେ ବହୁତ ହି ମଜାକ ହେଇଗଲା। ଗୋଟେ କଥା କହିବି ଯେ ବିଜୟ ସେତୁପତି ଗୋଟେ ପଜିଟିଭ ହିରୋକୁ ଆପଣ ନେଇଛନ୍ତି ନେଗେଟିଭ ରୋଲ ହିସାବରେ, ତ ଆମେ ସବୁ ମୁଭିରେ ଦେଖିଥିବା, ଗୋଟେ ପଜିଟିଭ ହିରୋକୁ ନେଲେ ମାନେ ତାଙ୍କର କିଛି ଏମିତି ସିଚୁଏସନ ଦେଖାଉଛୁ, ତାଙ୍କର କିଛି ଏମିତି ରୋଲ ସିନ୍ ଆମେ ଦେଖାଉଛୁ, ଯାହା ପାଇଁ କି ଲୋକ ମାନେ ଅଡିଏନ୍ସ ମାନଙ୍କ ମନରେ ଏମିତି ଆସିବ, ନା ୟାର, ଏ ଭିଲିଆନକୁ ଖତମ କରିବାକୁ ପଡ଼ିବ, ଏ ଭିଲିଆନକୁ ମାରିବାକୁ ପଡ଼ିବ, ହିରୋକୁ ଖତମ କରିବାକୁ ପଡ଼ିବ। ବଟ୍ ବିଜୟ ସେତୁପତିଙ୍କର ଏମିତି କିଛି ସିନ୍ ଦେଖେଇଲାନି ଯୋଉଥିପାଇଁ ଆମେ ତାଙ୍କୁ ମାନେ ଆଜ୍ ଏ ନେଗେଟିଭ ହିସାବରେ ଆମେ ତାକୁ ଆକ୍ସେପ୍ଟ କରିବୁ। ସିଏ ହେଉଛନ୍ତି ୱାର୍ଲଡର fourth number largest weapon dealer ହେଇଛନ୍ତି ଆଣ୍ଡ ତାଙ୍କ ହାତରେ ହେଉଛି ଟୋଟାଲି ସରକାର, ମାନେ ସିଏ ହିଁ ଟୋଟାଲି କହିବାକୁ ଗଲେ ସରକାର ଚଲାଉଛନ୍ତି। ବଟ୍ ଗୋଟେ ସିଚୁଏସନ ଏମିତି ଆସୁଛି, ସିଏ କହୁଛନ୍ତି ମୁଁ ପଲିଟିକ୍ସ ଭିତରକୁ ଯିବି ଆଣ୍ଡ ମାନେ ମୋତେ ପଲିଟିସିଆନ ହେବାକୁ ପଡ଼ିବ, କାହିଁକିନା ମୋ ହାତକୁ ହିଁ ପାୱାର ଆସିଗଲେ ମୋତେ ସବୁ ଜିନିଷ କରିବା ପାଇଁ, ଇଲିଗାଲ କାମ ସବୁ କରିବା ପାଇଁ ମୋତେ ବହୁତ ଇଜି ହେବ। ଗୋଟେ କଥା ମୁଁ କହିବି, ଯାହା ହାତରେ ହେଉଛି ଟୋଟାଲ ସରକାର, ସିଏ କ'ଣ ପାଇଁ ପଲିଟିକ୍ସକୁ ଏଣ୍ଟ୍ରି କରିବ? ସିଏ ମାନେ ଟୋଟାଲ ଚଲାଉଛି। ମାନେ ମୁଭିରେ ଗୋଟେ ଫାଷ୍ଟ ଟୁ ସିନ୍ ଦେଖେଇ ଦେଖି ଆସୁଛି କି ବିଜୟ ସେତୁପତି ହାତରେ ହେଉଛି ଟୋଟାଲି, ମାନେ ସରକାର ହିଁ ବିଜୟ ସେତୁପତି ହାତରେ, ଯିଏକି ଟୋଟାଲ ଗଭର୍ଣ୍ଣମେଣ୍ଟ ଚଲାଉଛି। ପୁଣି ତାପରେ ଦେଖାଉଛି କ'ଣ ନା ସିଏ କହୁଛି ମୋତେ ଗଭର୍ଣ୍ଣମେଣ୍ଟ ହେବାକୁ ପଡ଼ିବ, କାହିଁକି ନା ପାୱାର ହାତକୁ ଆଣିଲେ ହିଁ ମୋତେ ସବୁ ଇଲିଗାଲ କାମ ମୁଁ କରିପାରିବି। ଆରେ, ତା ହାତରେ ହିଁ ସବୁ ତକ ପାୱାର ନା, ମାନେ ଅଲରେଡ଼ି ଦେଖେଇଛନ୍ତି ସେଟା। ପୁଣି ତାକୁ ପଲିଟିକ୍ସରେ ଏଣ୍ଟ୍ରି କରିବା କ'ଣ ଦରକାର? ଆଣ୍ଡ ବିଜୟ ସେତୁପତିଙ୍କର ସିନ୍ ଗୁଡ଼ା ବି ଆହୁରି ବେଶୀ ଟିକେ ରଖିଥିଲେ ଭଲ ହେଇଥାନ୍ତା। ତାଙ୍କୁ ଆଉ ଟିକେ ବେଶୀ ଡେଞ୍ଜର ୱେରେ ଦେଖେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଟୋଟାଲି ମୁଭି ଫାଷ୍ଟ ରୋସ୍ ଆପଣ ଦେଖିବେ ଗୋଟେ ଜିନିଷ, ଖାଲି ଶାହରୁଖ, ଶାହରୁଖ, ଶାହରୁଖ। ଟୋଟାଲି ଫାଷ୍ଟ ଟୁ ଏଣ୍ଡ ଖାଲି ଶାହରୁଖ ଖାନ ହିଁ ଦେଖାଯାଉଛନ୍ତି, ଯୋଉଠି ଏତେ ବଡ଼ ଆର୍ଟିଷ୍ଟ ବିଜୟ ସେତୁପତିଙ୍କୁ ନିଆହେଇଛି। ଆଉ ଢେର ସାରା ଆର୍ଟିଷ୍ଟ ସମସ୍ତେ ଅଛନ୍ତି, ଆଉ ସମସ୍ତଙ୍କର କିଛି କିଛି ସିନ୍ ରହିଥିଲେ ଭଲ ହେଇଥାନ୍ତା। ବିଜୟ ସେତୁପତିଙ୍କୁ ଆଟଲିଷ୍ଟ ମୁଁ କହୁଛି, ବିଜୟ ସେତୁପତି ଆଉ ଟିକେ ବେଶୀ ସିନ୍ ଥିଲେ ଭଲ ହେଇଥାନ୍ତା। ମାନେ ଅଦରୱାଇଜ ଆପଣ ମୁଭିଟି ବହୁତ ଭଲ ଲାଗିବ, ଆକ୍ସନ୍ ଆପଣ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଷ୍ଟୋରିକୁ ଏତେ ଧ୍ୟାନ ନ ଦେବେ, କାରଣ ଅଟଲି ମାନେ ବାରମ୍ବାର ଷ୍ଟୋରି ମାନେ ଯୋଉ ଯାହା ଉପରେ ବେସ୍ ଅଛି ତାଠୁ ସାଇଡ୍ ହେଇଯାଉଛନ୍ତି, ବା ଷ୍ଟୋରିକୁ ଛାଡ଼ି ଟୋଟାଲ ସେ ତାଙ୍କର ଆକ୍ସନ୍ ଆଉ ଏସ୍ଆର୍କେକୁ କେମିତି ମାନେ ଇଣ୍ଟ୍ରୋଡ୍ୟୁସ୍ କରାଇବେ ତା ପଛରେ ଟୋଟାଲ ଲାଗିଯାଇଛନ୍ତି। ଷ୍ଟୋରିଠୁ ହିଁ ସେ ସାଇଡ୍ ହେଇଯାଉଛନ୍ତି। ଆପଣ ଯଦି ଷ୍ଟୋରିକୁ ବେଶୀ ଫୋକସ୍ ନ କରିବେ, ଟୋଟାଲ ମାନେ ଆକ୍ସନକୁ ଦେଖି ଏଣ୍ଟରଟେନ୍ ହେବାକୁ ଚାହିଁବେ ଆଉ ସମସ୍ତ ଲୁକ୍କୁ ଦେଖି ଏଣ୍ଟରଟେନ୍ ହେବାକୁ ଚାହିଁବେ, ତାହେଲେ ମୁଭିଟି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ବହୁତ ହି ଦମଦାର ଆକ୍ସନ୍ ଅଛି। ବଟ୍ ମୁଁ ଏତିକି କହିପାରେ କି ୟାଠୁ ବେଟର ଆକ୍ସନ୍ ଆହୁରି ଥିଲା ହେଉଛି ପଠାନ। ପଠାନ ୟାର ଟୋଟାଲି ପୁରା ହଲିଉଡ ଲେବୁଲର ଆକ୍ସନ୍ ଥିଲା। ଅଟଲି ଚେଷ୍ଟା କରିଛନ୍ତି ବହୁତ ଭଲ ତାଙ୍କର ବେଷ୍ଟ ଦେବା ପାଇଁ, ବଟ୍ କିନ୍ତୁ ପଠାନ is Pathaan. ସେ ବହୁତ ହି ବଢ଼ିଆ ଥିଲା, ମାନେ ତା ଆକ୍ସନ୍ ଲେବୁଲ ପୁରା ହଲିଉଡ ଲେବୁଲର ଥିଲା। ଆଣ୍ଡ ଯବାନ ଆଉ ଟିକେ ବେଷ୍ଟ ହେଇପାରିଥାନ୍ତା। ଓଭରଅଲ୍ ମୁଭି ବିଷୟରେ ଜେନୁଇନ୍ ରିଭ୍ୟୁ ଦେଲା ପରେ now I say Atlee is a good director but not a perfect maker. ଆହୁରି ବଢ଼ିଆ ହେଇପାରିଥାନ୍ତା ମୁଭିଟା। ମୋର ଏକ୍ସପେକ୍ଟେସନ୍ ଆକ୍ଚୁଆଲି ବହୁତ ହାଇ ଥିଲା, କାରଣ ଏତେ ସାରା ମୁଭି ବର୍ତ୍ତମାନ ଦେଖିଲା ପରେ, ଏସ୍ଆର୍କେକୁ ଯୋଉ ମାନେ ଲାଷ୍ଟ ପଠାନ ଦେଖିଲା ପରେ ମୁଁ ତ ଭାବିଲି ଆଟଲିଷ୍ଟ ମାନେ ଏ ମୁଭିଟା ଯବାନଟା ଆହୁରି ତାଠୁ ବେଟର ହବ, ପଠାନଠୁ ବି ବେଟର ହବ। ତାଦେହରେ ସେମିତି କିଛି ବିଜୟ ସେତୁପତିଙ୍କର ରହିଥିଲେ ଭଲ ହେଇଥାନ୍ତା, କାରଣ ଯାହା ବି ହେଲେ ଗୋଟେ ହିରୋ, ତାକୁ ନିଆ ହେଇଛି ଯଦି ନେଗେଟିଭ ରୋଲରେ, ତ ଆମେ ତ ଆକ୍ସେପ୍ଟ କରିବୁ ନା। ଆଗେ ତାକୁ ନେଗେଟିଭ ସେ ଆକ୍ସେପ୍ଟ କରିବୁ, ତାପରେ ତମେ ତାକୁ ମାରିବ ନା କି ତମେ ନିଜ ମାନେ ଦେଖୁଛ କ'ଣ ନା ସିଏ ସାଉଥର ଏବେ ବହୁତ ବଡ଼ ଆର୍ଟିଷ୍ଟ ଗୋଟେ ହେଇଯାଇଛି ବିଜୟ ସେତୁପତି, ବହୁତ ନାଁ କଲାଣି, ସମସ୍ତଙ୍କ ମୁହଁରେ ଏବେ ବିଜୟ ସେତୁପତି। ତ ତାକୁ ମୁଁ ନେଇକି ମୋ ମନ ଖୁସି କରେଇଦେବି, ତାକୁ ହେଉଛି ଫିଲ୍ମରେ ମାରିକି ଏଣ୍ଡ କରିକି ତା ସିନ୍ ଗୁଡ଼ା ରୋଲ୍ ଗୁଡ଼ା କାଟିକି ମୁଁ ମୋ ମନ ଖୁସି କରେଇଦେବି। ନା ଭାଇ, ମୁଁ ହେଉଛି ସୁପରଷ୍ଟାର, ମାନେ ମୁଁ ସୁପରଷ୍ଟାର ରହିବି, ଆଉ କେହି ସୁପରଷ୍ଟାର ହେବେନି। ଏଇଟା ସବୁ ଭୁଲ କଥା। ତମର ଯେତିକି ରୋଲ୍ ଥିବ ଅଛି ରଖ, ତାଙ୍କର ଯେତିକି ଅଛି ରଖ, ମାନେ କାଟି କୁଟିକି ମାନେ ତାଙ୍କ ଯୋଉ ସିନ୍ ଗୁଡ଼ା ରୋଲ୍ ଗୁଡ଼ା କାଟନି। ଓଭରଅଲ୍ ମୁଭି ବିଷୟରେ ଏତିକି କହିପାରିବି, ଖାଲି ଆକ୍ସନ୍, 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 ଆକ୍ସନ୍ ବହୁତ ଭଲ ହେଇଛି ମୁଭିରେ, କିନ୍ତୁ ପଠାନ ଲେବୁଲ ନୁହଁ। ବାକି ଆପଣମାନଙ୍କୁ ଆଜିର ରିଭ୍ୟୁଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ କୋଉମାନେ ଯବାନ ଗଲେ ନା ନାହିଁ ଦେଖିବାକୁ, ଆପଣମାନଙ୍କୁ ଯବାନ କେମିତି ଲାଗିଲା ସେଟା କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଯାଇନାହାନ୍ତି, ଫଟାଫଟ ସେ ଯାଇ ଦେଖନ୍ତୁ ଯବାନ ମୁଭି। ବହୁତ ହି ବଢ଼ିଆ ହେଇଛି ମୁଭି, ଆକ୍ସନ୍ ବହୁତ ହି ଦମଦାର ଅଛି, ବାକି ଷ୍ଟୋରି ଖୋଜିବେନି ହେଲା। ତ ଆଜି ପାଇଁ ହେଲା କିଛି ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓ। ସେ ସାଇନ୍ ଆଉଟ୍।
ସରିଲା ତମ ଭିଡ଼ିଓ? ଖାଇବ ଚାଲ।
ରୁହ ମ, କ'ଣ ଏତେ ପଇସା ଦେଇ ଖାଲି ଫିଲ୍ମ ଦେଖିଦେଲି ଯେ ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି।
କେତେ ପଇସା ଦେଇକି ଏମିତି ଦେଖିଲ କି?
350।
କଣ, 350?
ଆରେ, ଏମିତି ଛାନିଆ କାହିଁ ଯାଉଛ?
ତମକୁ ମୁଁ ଲିପଷ୍ଟିକ୍ ଆଉ ଗୋଟେ ମେକଅପ୍ ଜିନିଷ କହିଲେ ତମେ କହୁଛ ଏତେ ଟଙ୍କା। ତମେ 350 ଟଙ୍କା ଦେଇକି ଫିଲ୍ମ ଦେଖିବା ପାଇଁ ଯାଇଥିଲ?
ଶାହରୁଖ ଖାନ, ମୁଁ ଭାବିଲି ଶାହରୁଖ ଖାନକୁ 350 400 ଟଙ୍କା।
ଶାହରୁଖ ଖାନ ତା ବୋଲି କଣ 350 ଟଙ୍କା ଦେଇକି ଫିଲ୍ମ ଦେଖିବା ପାଇଁ ଯିବ?
ଶାହରୁଖ ଖାନ ଭାବି 350 400 ଟଙ୍କା।
ତମେ ସେ ଶାହରୁଖ ଖାନକୁ ଧରିକି ବସିଥା, ମୁଁ ଯାଉଛି ମୋ ବାପ ଘରକୁ।
ଆତେରିକା, ମୁଁ କାମ କରୁଛି, ଗୋଟେ କାମ କରୁଛି, ଯାଇକି ଆଇନକ୍ସ ସାମ୍ନାରେ ଯାଇ ଠିଆ ହେଇଯାଉଛି ଭୁକ ହରତାଲ କରି, ମୋତେ ମୋ ପଇସା ରିଟର୍ନ ଦିଅ, ନହେଲେ ଶାହରୁଖ ଖାନକୁ କହିକି ପଇସା ରିଟର୍ନ ଆଣ ମୋର। ଏମିତିଆ ଫିଲ୍ମ।
ଯାହା କରୁଛ, ଯାହା ହଉଛ, ଯାହା କର, ମୁଁ 350 ଟଙ୍କା ଆଣି ମତେ ଦିଅ, ମୁଁ ମୋର ଗୋଟେ ମେକଅପ୍ ଜିନିଷ କିଣିବି।
ରୁହ, କାହିଁ ମୁଣ୍ଡ ଖରାପ କରୁଛ?
ମୁଣ୍ଡ ଖରାପ କରୁଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।